ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ମନ ମାନେ ନାରେ ଆପଣମାନେ ଦେଖିବାକୁ ପାଇବେ ମୌସମୀର ଆଗମନରେ ପ୍ରେମର ଅନୁଭବ ହେବ ଲୀଲା ଆଉ ପ୍ରେମକୁ। ତାପରେ ଲୀଲା କହିବେ, ପ୍ରେମ, ତମକୁ କୋଉ ଭଳି ଝିଅ ପସନ୍ଦ? ତାପରେ ପ୍ରେମ କହିବେ, ମୋତେ ସେଇ ଝିଅ ପସନ୍ଦ ଯୋଉ ଝିଅର ଆଖିରେ ଟିକେ ଲାଜ ଥିବ ଆଉ ଯାହା କାନରେ ଗୋଟେ ଗୋଲ ଝୁମକା ଥିବ ଆଉ ଯାହାର ମଥା ମଝିରେ ଛୋଟ କଳା ଟିକିଲିଟିଏ ଥିବ ଆଉ ଯିଏ ଠିକ୍ ତମ ଭଳି ଦେଖାଯାଉଥିବ। ହେଲେ ପ୍ରେମର କଥା ଶୁଣି ଲୀଲା କହିବେ, ହେଲେ ଯାଅ ତାହେଲେ, ଯାଅ ତାକୁ ଖୋଜ ଯିଏ ମୋ ଭଳି ଦେଖାଯାଉଥିବ। ତାପରେ ପ୍ରେମ ହସିକି କହିବେ, ଦେଖିବାକୁ ଗଲେ ତମ ଝୁମକା ତ ଠିକ୍ ଠାକ୍ ଅଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସତରେ କ'ଣ ପ୍ରେମ ଲୀଲାଙ୍କ ପ୍ରେମରେ ପଡ଼ିଗଲେ କି? ଆଉ ଲୀଲା କ'ଣ ପ୍ରେମର ଅନୁଭୂତିକୁ ପ୍ରେମଙ୍କ ଠାରୁ ପାଇପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଦୁହେଁ ଦୁହିଁଙ୍କ ପ୍ରେମରେ କ'ଣ ହଜିଯିବେ କି? ଏ ମୌସମୀର ଆଗମନରେ ଦୁହେଁ ଦୁହିଁଙ୍କ ଠାରୁ ପ୍ରେମର ଅନୁମତି ପାଇଯିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେ ନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।